ଆସିଲା ବଡ଼ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେଲା ସେନା ଗାଡ଼ି। କାଚୁଥିଲା ବର୍ଷା, 400 ଫୁଟ ଖାଇ ତଳକୁ ଖସି ପଡ଼ିଲା ସେନା ଗାଡ଼ି। ଗାଡ଼ି ସହ ସବୁ ଯବାନ ପଡ଼ିଗଲେ ଖାଇ ଭିତରେ। ଦୀର୍ଘ ସମୟ ପରେ ଖାଇରୁ ମିଳିଲା ରକ୍ତାକ୍ତ ଦେହ। ଏହା ଭିତରେ ଜଣେ ଯବାନଙ୍କର ବିଭତ୍ସ ମୃତଦେହ ରହିଛି, ଯାହାକୁ ଦେଖିଲେ ଚିହ୍ନି ହେଉନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପୁଣି ଥରେ ଶହୀଦ ହୋଇଛନ୍ତି ବୀର ଯବାନ। ଏଥର କିନ୍ତୁ ଶତ୍ରୁର ଗୁଳିରେ ନୁହେଁ, ଖାଇ ତଳକୁ ଖସି ଚାଲିଯାଇଛି ଯବାନଙ୍କ ଜୀବନ। ଏତେ ଗଭୀର ଖାଇ ଭିତରେ ପଡ଼ିବା ପରେ ମୃତଦେହଟି ଅତି ବିଭତ୍ସ ହୋଇଯାଇଛି, ଯାହାକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ସେ ମୃତଦେହର ଅବସ୍ଥା ଯେମିତି ହୋଇଛି, ତାକୁ ଦେଖିବାକୁ କାହାରି ପାଖରେ ସାହସ ନାହିଁ। ଅତି ବିଭତ୍ସ ଭାବରେ ଯବାନ ଜଣକ ଶହୀଦ ହୋଇଥିବା ଭଳି ଆହୁରି ସେ ଖାଇ ଭିତରୁ ଅନେକଙ୍କର ରକ୍ତାକ୍ତ ଦେହ ଉଦ୍ଧାର କରାଯାଇଛି। ତେବେ ଖବର ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏସବୁ ଯବାନ ମୃତ ନା ଜୀବିତ? ହଁ ଦର୍ଶକ ବନ୍ଧୁ, ପୁଣି ଜମ୍ମୁ କାଶ୍ମୀରରେ ଘଟିଛି ଏକ ବଡ଼ ଅଘଟଣ। ଆଜି ପରେ ଜମ୍ମୁ କାଶ୍ମୀରରେ ଭୋଟ ଗ୍ରହଣ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଯବାନଙ୍କର ଶହୀଦ ଘଟଣା, ଯେଉଁ ଖବର ପାଇ ସମସ୍ତେ ମର୍ମାହତ। ତେବେ ଜମ୍ମୁ କାଶ୍ମୀରରେ ଘଟିଥିବା ଦୁର୍ଘଟଣାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ତିନିରୁ ଅଧିକ ଆହତ ହୋଇଛନ୍ତି। ତେବେ ରାଜୌରୀ ପୁଞ୍ଚ ସ୍ଥିତ ପାତ୍ରଡା ଗ୍ରାମର ମିର୍ଜା ମୋଡ଼ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଆହତ ଯବାନମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗମ୍ଭୀର ରହିଥିବା ଜଣାପଡ଼ିଛି। ଖବର ମୁତାବିକ, ସେନା ଗାଡ଼ିରେ ଯବାନମାନେ ପୁଞ୍ଚ ଜିଲ୍ଲାର ବ୍ରିଜରୁ ମଞ୍ଜାକୋଟ ଯାଉଥିଲେ। ତେବେ ରାସ୍ତାରେ ଏକ ମୋଡ଼ରେ ସନ୍ତୁଳନ ହରାଇ ବସିଥିଲେ ଗାଡ଼ି ଚାଳକ। ଫଳରେ ସେନା ଗାଡ଼ି 400 ଫୁଟ ତଳକୁ ପଡ଼ିଯାଇଥିଲା, ଯାହାଫଳରେ ଗାଡ଼ିରେ ଥିବା ଯବାନମାନେ ଗୁରୁତର ଭାବରେ ଆହତ ହୋଇଥିଲେ। ଅନ୍ୟପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଏଭଳି ଏକ ଘଟଣାକୁ ସମାଧାନ କରିବା ସତେ ଯେମିତି ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଥିଲା। ଏ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେ କାର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟବାସୀ ସହଯୋଗର ହାତ ବଢ଼ାଇଥିଲେ। ସମସ୍ତଙ୍କୁ ପ୍ରଥମେ ମଞ୍ଜାକୋଟ ହସ୍ପିଟାଲରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରୌଜରୀକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ କହିବା ଅନୁସାରେ ହସ୍ପିଟାଲରେ ପହଞ୍ଚିବା ସମୟରେ ହିଁ ଜଣେ ଯବାନଙ୍କର ମୃତ୍ୟୁ ହୋଇସାରିଥିଲା, ଆଉ ଅନ୍ୟମାନଙ୍କ ଅବସ୍ଥା ଗୁରୁତର ରହିଥିବା କୁହାଯାଇଛି। Bureau report, Odisha Bhaskar.